ନମସ୍କାର। ଆଶ୍ଚର୍ଯ୍ୟ ହେଲେ ବି ସତ, ମନ୍ଦିର ଗୃହରେ 50 କିଲୋର ମାଗୁର ମାଛ। ବନ୍ୟା ପାଣିରେ ମନ୍ଦିର ଭିତରେ ପଶି ଯାଇଥିଲା ଏହି 50 କିଲୋର ମାଛ। ଯାଇକି ଆପଣମାନଙ୍କୁ କରିଛ, ବନ୍ୟା ପାଣି ଏତେ ଏତେ ବଡ଼ ମାଛ ଆସିଲେ କେଉଁଠୁ, ତାହା ବର୍ତ୍ତମାନ ଏକ ଆଶ୍ଚର୍ଯ୍ୟ ଖବର। କେଉଁ ଭିଡ଼ିଓ, ଯେଉଁ ଭିଡ଼ିଓ ସମସ୍ତଙ୍କୁ ବର୍ତ୍ତମାନ ଆଶ୍ଚର୍ଯ୍ୟ କରିଦେଇଛି, ଯେ କି ଆପଣମାନେ ବି ଏନ୍ପି ଖବର 11ରେ ଦେଖି, ଖବର ସରି, ଖବର 12ରେ ଦେଖିପାରୁଥିବେ ଯେ ସ୍କ୍ରିନ୍ ମାଧ୍ୟମରେ କେତେ କେତେ ବଡ଼ ମାଛ ମନ୍ଦିର ଗର୍ଭଗୃହ ମଧ୍ୟରେ ଖେଳୁଛନ୍ତି। ଯେ ଅନେକ ଏହାକୁ ନେଇ ବର୍ତ୍ତମାନ କଳ୍ପନା ଜଳ୍ପନା ସୃଷ୍ଟି ହୋଇଯାଏ ଯେ ଯେବେଠାରୁ ଏହା ସୋସିଆଲ ମିଡ଼ିଆରେ ପ୍ରସାରିତ ହେଲାଣି, ସୋସିଆଲ ମିଡ଼ିଆର ଅନେକ ନ୍ୟୁଜ୍ ଚ୍ୟାନେଲ୍ ବାଲା ଏହାକୁ ପ୍ରସାରିତ କରୁଛନ୍ତି। ଆମେ ବି ମଧ୍ୟ ତା'ର ପଡ଼ତାଳ କଲି ଖବର ଆପଣମାନଙ୍କୁ ପ୍ରସାରିତ କରୁଛୁ ଯେ ଆପଣମାନେ ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍ ମାଧ୍ୟମରେ କେତେ ବଡ଼ ବଡ଼ ମାଗୁର ମାଛ ମନ୍ଦିର ଗର୍ଭଗୃହରେ ଖେଳୁଛନ୍ତି। ଯେ ଏହା ବହୁ ମାତ୍ରାରେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ମନ୍ଦିର ଗର୍ଭଗୃହରେ ଯେଉଁ ମାଗୁର ମାଛ ଖେଳୁଛନ୍ତି, ସେ ଆସିଲେ କେଉଁଠି? ଯେ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯେଉଁ ମନ୍ଥା ବନ୍ୟାରେ ପ୍ରାୟ ସାଉଥରେ ପ୍ରାୟ ସବୁ ଜାଗାରେ ବର୍ଷା ଏବଂ ବହୁତ ଜୋରରେ ଲଗାଣ ବର୍ଷା ହେଉଥିଲା। ତା ଦ୍ୱାରା ଯେ ବହୁତ ସରୀସୃପ ଏବଂ ମାଛ, ସାପ, ଅନ୍ୟ ଅନେକ ଗୁଡ଼ିଏ ଜିନିଷ ଯେ କି ମନ୍ଦିର ହେଉ କିମ୍ବା ଘର ଭିତରକୁ ପଶି ଆସୁଥିଲେ, ଯାହାକି ବର୍ତ୍ତମାନ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏତେ ଏତେ ବଡ଼ ମାଛ ଆସିଲେ କେଉଁଠୁ? ଲୋକମାନେ ତାକୁ ମାଳିକା ସହିତ ବି ଯୋଡ଼ିଲେଣି ଯେ କି କଳିଯୁଗ ଶେଷ ହେବ କି ଅନ୍ୟାନ୍ୟ ହେବ, ଏମିତି ଅନେକ ଗୁଡ଼ିଏ ଖବର ବର୍ତ୍ତମାନ ଆସୁଛି। ତାହା କେତେ ଦୂର ସତ ଏବଂ କେତେ ଦୂର ମିଛ, ଯାହାକି ସେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ କିମ୍ବା ସୋସିଆଲ ମିଡ଼ିଆରେ ପ୍ରସାରିତ ହୋଇନି, କିନ୍ତୁ ଯାହା ପ୍ରସାରିତ ହେଇଛି, ଆମେ ମଧ୍ୟ ଆପଣମାନଙ୍କୁ କହି ରଖୁ ଯେ ଏହା ସତ କିମ୍ବା ଏଡ଼ିଟିଂ, ଆମେ କିଛି ବି ଆ ଭିତରେ ସମ୍ପୂର୍ଣ୍ଣ ଖବର କିଛି ଆସିନି, ହସ୍ତକ୍ଷେପ ହୋଇନି। ଯାହାକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେବାର ଲାଗେ ଯେ ମନ୍ଦିର ଭିତରେ 50 କିଲୋର ମାଗୁର ମାଛ। ଯେ ଆପଣମାନେ ବି ମଧ୍ୟ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ଯେ କେତେ ବଡ଼ ବଡ଼ ମାଛ ଯେ ଏକ ମନ୍ଦିର ଗର୍ଭଗୃହରେ ଖେଳୁଛନ୍ତି। ଯାହାକି ଏହାର କେତେ ଯେ କେଉଁ କେଉଁ ଜାଗାରେ ଏହା ତାର କୌଣସି ସଠିକ୍ ରିପୋର୍ଟ ନାହିଁ, କିନ୍ତୁ ମିଡ଼ିଆରେ ପ୍ରଚାରିତ ହେଉଛି ଯେ ଆଶ୍ଚର୍ଯ୍ୟ ହେଲେ ବି ସତ, ମନ୍ଦିର ଗୃହରେ 50 କିଲୋର ମାଛ। ଯେ ଏତେ ଏତେ ବଡ଼ ମାଛ ଆସିଲେ କେଉଁଠି? ବର୍ତ୍ତମାନ ସବୁଠୁ ବଡ଼ ଆଶ୍ଚର୍ଯ୍ୟର ଘଟଣା ଯେ ମନ୍ଦିର ଗର୍ଭଗୃହକୁ ଏତେ ଏତେ ବଡ଼ ମାଛ ଆସିଲେ କେମିତି? ଯେ କି ଅନେକ ବର୍ତ୍ତମାନ ଧାର୍ମିକ ବ୍ୟକ୍ତିମାନେ ଏହାକୁ ନେଇ ମାଳିକା ସହିତ ଯୋଡ଼ିଲେଣି ଯେ ବର୍ତ୍ତମାନ ମନ୍ଦିର ଗର୍ଭଗୃହରେ 50 କିଲୋର ମାଗୁର ମାଛ ଖେଳିଲାଣି, ପୃଥିବୀ ଧ୍ୱଂସ ହେବ, ଅନେକ ଗୁଡ଼ିଏ ହେବ। ଯେତେବେଳେ ଯାହା ହେବାର ଥିବ ହେବ। ଯେ ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ ଯେ ଭିଡ଼ିଓ ବର୍ତ୍ତମାନ ପୁରା ସୋସିଆଲ ମିଡ଼ିଆରେ ଭାଇରାଲ ହେବାର ଲାଗି ଯେ ମନ୍ଦିର ଗର୍ଭଗୃହ ଆପଣମାନେ ବି ଦେଖୁଥିବେ ଯେ ଆମେ ମଧ୍ୟ ସେଇ ଭିଡ଼ିଓକୁ ଏନ୍ପି ଖବର ବାରରେ ଦେଖାଉଛୁ ଯେ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଆମେ ମଧ୍ୟ ଆର ଭଲ ଭଲ ଏପିସୋଡ଼ ବନେଇବୁ।